23 ଆଇସିସି ଦିନିକିଆ ପୁରୁଷ ବିଶ୍ୱକପ୍ ଭାରତରେ ଖେଳାଯାଉଥିବା ବେଳେ ପୂରା 7 ବର୍ଷ ପରେ ପାକିସ୍ତାନ କ୍ରିକେଟ ଟିମ୍ ଭାରତ ଆସିଛି। ଆଉ ଭାରତରେ ପହଞ୍ଚିବା ପରଠାରୁ କୌଣସି ନା କୌଣସି କାରଣରୁ ବିବାଦ ସୃଷ୍ଟି କରୁଛି। ତେବେ ସବୁ ପାକିସ୍ତାନୀ ଖେଳାଳି ଯେ ଭାରତରେ ବିବାଦୀୟ ପରିସ୍ଥିତି ସୃଷ୍ଟି କରୁଛନ୍ତି ତାହା ନୁହେଁ, ହେଲେ କିଛି ଖେଳାଳି ଅଛନ୍ତି ଯିଏକି ନିଜ ହରକତ ପାଇଁ ବିବାଦର ସୂତ୍ରପାତ କରୁଛନ୍ତି। ଆଉ ସେମିତି ଜଣେ ଖେଳାଳି ହେଉଛନ୍ତି ମହମ୍ମଦ ରିଜୱାନ। ତେବେ ପୁଣି ସେ ଏମିତି ଏକ କାମ କରିଛନ୍ତି ଯାହାକୁ ନେଇ ଏକ ନୂଆ ବିବାଦ ଉପୁଜିଛି। ତେବେ ଖେଳ ପଡ଼ିଆ ମଝିରେ ନମାଜ ପଢ଼ିଛନ୍ତି ରିଜୱାନ। ଗତ 6 ତାରିଖରେ ହାଇଦ୍ରାବାଦର ରାଜୀବ ଗାନ୍ଧୀ ଷ୍ଟାଡିୟମରେ ପାକିସ୍ତାନ ଓ ନେଦରଲ୍ୟାଣ୍ଡ ମଧ୍ୟରେ ମ୍ୟାଚ୍ ଚାଲିଥିବା ବେଳେ ସେ ଏଭଳି କାମ କରିଛନ୍ତି। ନିଜ ଅର୍ଦ୍ଧଶତକ ପୂରା କରିବା ପରେ ସେ ପଡ଼ିଆ ମଝିରେ ନମାଜ ପାଠ କରିଥିଲେ। ଯାହାକୁ ନେଇ ବିଭିନ୍ନ ଆପତ୍ତି ଉପୁଜିଥିଲା। ଖେଳ ପଡ଼ିଆ ଭିତରେ ଖେଳ ମଝିରେ ହଜାର ହଜାର ଦର୍ଶକଙ୍କ ସାମ୍ନାରେ ନମାଜ ପାଠ କରି ସେ ନିଜକୁ ଏକ ନିର୍ଦ୍ଦିଷ୍ଟ ଧର୍ମର ବୋଲି ପ୍ରଦର୍ଶିତ କରିଛନ୍ତି। ସେହିପରି ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ଶତକ ହାସଲ କରିବା ପରେ ରିଜୱାନ ଏହାକୁ ଗାଜାବାସୀଙ୍କ ପାଇଁ ସମର୍ପିତ କରିବା ସହ ମ୍ୟାଚ୍ ଜିତିବା ପରେ ଗାଜା ଉପରେ ଇସ୍ରାଏଲ ଆକ୍ରମଣକୁ ନିନ୍ଦା କରିଥିଲେ। ଏହାକୁ ନେଇ ରିଜୱାନଙ୍କ ବିରୋଧରେ ଆଇସିସିରେ ଅଭିଯୋଗ କରିଛନ୍ତି ଦିଲ୍ଲୀର ଓକିଲ ବିନୀତ ଜିନ୍ଦଲ। ସେ ତାଙ୍କ ଅଭିଯୋଗରେ ଦର୍ଶାଇଛନ୍ତି କି ଖେଳାଳି ହୋଇ ମଧ୍ୟ ରିଜୱାନ ନିଜ ଧର୍ମକୁ ପ୍ରଦର୍ଶନ କରୁଛନ୍ତି, ଯାହା ଖେଳ ଭାବନାର ସମ୍ପୂର୍ଣ୍ଣ ବିରୁଦ୍ଧାଚରଣ କରୁଛି। ଏହା ସହ ଇସ୍ରାଏଲ ପାଲେଷ୍ଟାଇନର ଯୁଦ୍ଧ ଭଳି ରାଜନୈତିକ ପ୍ରସଙ୍ଗ ଉପରେ ମଧ୍ୟ କୌଣସି ଖେଳାଳି ବୟାନ ଦେବାର ଅଧିକାର ନାହିଁ, ଯେଉଁଥିପାଇଁ ତାଙ୍କ ବିରୁଦ୍ଧରେ ସେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।